ଅନୁଗୁଳ ପୋଲିସ ଟ୍ରେନିଂ କଲେଜରେ ଅଘଟଣ। ଅଭ୍ୟାସ ବେଳେ ଅଘଟଣ ଘଟିଛି। ପୋଲିସର ଫାୟାରିଂ ପ୍ରାକ୍ଟିସ ବେଳେ ଜଣେ ମହିଳାଙ୍କ ଦେହରେ ଗୁଳି ବାଜିଛି। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିଟି ଲକ୍ଷ୍ୟଚ୍ୟୁତ ହୋଇ ମହିଳାଙ୍କ ଦେହରେ ବାଜିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, କ'ଣ ଥିଲା ଘଟଣା ଏବଂ ମହିଳାଙ୍କ ଦେହରେ କେଉଁ ପରିସ୍ଥିତିରେ ଗୁଳି ବାଜିଛି? ଏବଂ ଯାହା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ବୟସ୍କ ମହିଳା ନିଶ୍ଚିତ ଭାବରେ କେତେ ବର୍ଷ ହେବ ଏବଂ ଗୁଳି ତାଙ୍କର କେଉଁ ଜାଗାରେ ବାଜିଛି, କେତେ ଗୁରୁତର ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ସଂଗ୍ରାମ, ଆଜି ଅନୁଗୁଳ ଜିଲ୍ଲା ପୋଲିସ ଟ୍ରେନିଂ କଲେଜର ଯୋଉ ଟ୍ରେନିଂ ରହିଛି, ଟ୍ରେନିଂ ସେଣ୍ଟର ରହିଛି, ଯେଉଁଠାରେ ଗୁଳି ବନ୍ଧୁକ ଚାଳନା ଶିଖାଯାଏ, ଯୋଉ ଟ୍ରେନିଂ ସେଣ୍ଟର ରହିଛି ସରଦାପୁର ନିକଟରେ ଏକ ଅଘଟଣ ଘଟିଛି, ଯାହାଫଳରେ କି ପୋଲିସ ଟ୍ରେନିଂ କଲେଜ ପୋଲିସର ଗୁଳି ମାଡ଼ରେ, ଗୁଳି ବିନିମୟରେ ବୃଦ୍ଧା ମହିଳା ଗୁରୁତର ହୋଇଛନ୍ତି। ଏବେ ଘଟଣା ଘଟିଥିଲା ଆଜି ସକାଳ ସମୟରେ। ପିଟି ଟ୍ରେନିଂ କଲେଜର ପୋଲିସ ଯାଇକି ସେଠାରେ ଗୁଳି ଅଭ୍ୟାସ କରିଥିଲେ ଏବଂ ସେହି ସମୟରେ ଗୁଳି ଯେତେବେଳେ ଚାଳନା କରିଥିଲେ, ସେ ସମୟରେ ଗୁଳି ପାହାଡ଼ର ପାଖରେ ଥିବା ଏକ ବସ୍ତିରେ ଯାଇକି ବାଜିଥିଲା ଏବଂ ବସ୍ତିର ଗୋଟେ ଘର ଥିଲା ଏବଂ ଘର ବାଜି ମହିଳାଙ୍କ ଛାତିରେ ଗୁଳି ବାଜିଛି। ବର୍ତ୍ତମାନ ମହିଳା ଜଣକ ବଦନୀ ମିଶ୍ର ଏବଂ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯାହା ଘଟଣା ବର୍ତ୍ତମାନ ରହିଛି ଯେ ମହିଳା ଜଣକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେହେତୁ ଗୁଳି ଯାଇକି କାନ୍ଥରେ ବାଜିକି ମହିଳାଙ୍କ ଛାତିରେ ବାଜିଥିଲା, ତେବେ ବିଶେଷ କିଛି ତାଙ୍କର କ୍ଷତି ହୋଇନଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ପୋଲିସ ଟ୍ରେନିଂ କଲେଜର ପାଖରେ ଯୋଉ ଜନବସତି ଗୁଡାକ ରହିଛି, ସେଇଠାରେ ସବୁବେଳେ ଅସନ୍ତୋଷ ଦାନା ବାନ୍ଧିଛି, ଯେହେତୁ ପାଖରେ ପୋଲିସ ଟ୍ରେନିଂ କଲେଜର ପାଖରେ ରହିଛି ଜନବସତି। ତ ଏପରି ଅଭାବନୀୟ ଘଟଣା ଯାହା ଦେଖିବାକୁ ମିଳିଛି। ତେବେ ତାଙ୍କ ପୁଅର କହିବା ଅନୁସାରେ ସେ ପୋଲିସକୁ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ତାଙ୍କଠାରୁ ତଥ୍ୟ ଯାହା ସେମାନଙ୍କୁ ମିଳିପାରିନଥିଲା। ତେବେ ମହିଳା ଜଣଙ୍କୁ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଣେ ବୟସ୍କ ମହିଳାଙ୍କ ଦେହରେ ଗୁଳି ବାଜିଛି ଏବଂ ଅନୁଗୁଳ ପୋଲିସ ଟ୍ରେନିଂ କଲେଜ ତରଫରୁ ଏକ ପାହାଡ଼ ପାଖରେ ସୁଟିଂ ଅଭ୍ୟାସ କରାଗଲା ବେଳେ ଲକ୍ଷ୍ୟଚ୍ୟୁତ ହୋଇ ପାଖରେ ଥିବା ଏକ ବସ୍ତି ଭିତରକୁ ଗୁଳି ଯାଇଥିଲା। କାନ୍ଥରେ ଗୁଳିଟି ବାଜିବା ପରେ ଜଣେ ମହିଳାଙ୍କ ଛାତିରେ ବାଜିଛି। ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେହେତୁ ସିଧାସଳଖ ଗୁଳି ବାଜିନି ଦେହରେ, କାନ୍ଥରେ ବାଜି ତାପରେ ଆସି ଛାତିରେ ବାଜିଛି, ତେଣୁ ଅବସ୍ଥା ବିଶେଷ ସଙ୍କଟଜନକ ବା ଉଦ୍ବେଗଜନକ ନଥିବା କଥା କୁହାଯାଉଛି। କିନ୍ତୁ ଯେହେତୁ ବୟସ ଅଧିକ ହୋଇଯାଇଛି ମହିଳାଙ୍କର, ତେଣୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ଏବଂ ବିଭିନ୍ନ ସମୟରେ ଜନବସତି ପାଖରେ ପୋଲିସ ଟ୍ରେନିଂ କଲେଜ ତରଫରୁ ଯେଉଁ ଅଭ୍ୟାସ କରାଯାଉଛି, ଗୁଳିଚାଳନା ଅଭ୍ୟାସ, ତାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି ଲୋକଙ୍କ ଭିତରେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ।
ଯେଉଁ ପୋଲିସ ଫାୟାରିଂ ହେଲା, ସେ ଆସି ପ୍ରଥମେ କାନ୍ଥରେ ମାଡ଼ ହେଲା। କାନ୍ଥ ପାଖରେ ଚେୟାରରେ ବସିକିରି ବୁଢ଼ୀ ମୁହଁ ଦେଉଥିଲା। କାନ୍ଥ ଟିକେ ଖଣ୍ଡିଆ ହେଇଯାଇଛି, ପଶିଯାଇଛି ଅଧ ଇଞ୍ଚ ଖଣ୍ଡେ କାନ୍ଥ ଭିତରେ। ସେ ପ୍ରେସର ପଡ଼ିଲା କାନ୍ଥରେ, ସେଠୁ ରିଟର୍ଣ୍ଣ କରି ଛାତିରେ ବାଜିଲା, ଛାତି ମଧ୍ୟ ଖଣ୍ଡିଆ ହେଇଗଲା, ବୁଢ଼ୀ ସେନ୍ସଲେସ୍ ହେଇଗଲା। ତାକୁ ଆମେମାନେ ଚେତା କଲୁ।